ହ୍ୟାଲୋ ଫ୍ରେଣ୍ଡସ୍, ହାଏ, କେମିତି ସମସ୍ତେ? ଆପଣ ସମସ୍ତଙ୍କୁ ମୋର ପ୍ରିୟ ନମସ୍କାର। ଆମ ଚ୍ୟାନେଲ୍ ଲାଇଭ୍ କର୍ମୀକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ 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 ଭଲରେ ଥିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି କି ଭିଡ଼ିଓଟାକୁ ପୁରା ଦେଖୁଥିବେ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ମର୍ଣ୍ଣିଂ ହେଇଛି, ତ ବ୍ରେକଫାଷ୍ଟ ନିହାତି ଦରକାର। ତ ମୁଁ ଆସିଲି ବ୍ରେକଫାଷ୍ଟ ବନେଇବା ପାଇଁ। ତ ଗୋଟେ ସ୍ୟାଣ୍ଡୱିଚ୍ ବନେଇ, ତ ମୁଁ ଭାବିଲି ଦେଖୁଛି, ଆପଣମାନଙ୍କୁ ସେୟାର କରି। ତ ଦେଖ, ବିଟ୍ ରୁଟ୍ ଆଉ ଅନିଅନ୍ କାଟି ରଖିଦେଇଛି। ବିଟ୍ ରୁଟ୍ ଆଉ ଆଳୁକୁ ହାଲକା ବଏଲ୍ କରିଦେଇଥିଲି, ମାନେ ବଏଲ୍ ଗୋଟେ ସିଟି ଲଗେଇଥିଲି, ତ ହେଇଯାଇଛି। ଆଉ ମୋ ପାଖରେ କାକୁଡ଼ି ନାହିଁ, ତ ମୁଁ ଟମାଟୋ ଆଉ ଆଳୁ ସେଟା ନେଇକି ସ୍ୟାଣ୍ଡୱିଚ୍ ମୋତେ ଗୋଟେ ବହୁତ ହେଲ୍ଦି ସ୍ୟାଣ୍ଡୱିଚ୍ ବନେଇବା। ଆଉ ଗୋଟେ ପୁଦିନା ଚଟଣି ବନେଇଛି ସେଥିରେ। ଚାଲ, ସ୍ୟାଣ୍ଡୱିଚଟା ବନେଇବା ଷ୍ଟାର୍ଟ କରିବା, ତାପରେ ମିଶି। ଏବେ ମୁଁ ପୁଦିନା ଚଟଣି ବନେଇବି, ତ ସେଥିପାଇଁ ପୁଦିନା ପତ୍ର ଭଲ ଭାବେ ଧୋଇକି ରଖିଦେଇଛି, ସେଇଟା ନେଇଯିବା। ଟମାଟୋ ଦୁଇଟାକୁ କାଟିକି ରଖିଛି ଆଉ ରସୁଣ ତିନିଟାରୁ ଚାରିଟା କୋଳ, କଞ୍ଚା ଲଙ୍କା ମୁଁ ଗୋଟେ ନେଇଛି, ଆପଣ ଆପଣଙ୍କର ରାଗ ହିସାବରେ ନେବେ। ଆଉ ମୁଁ ନେଇଯାଇଛି ଅଦା ଗୋଟେ ଇଞ୍ଚ, ସେଇଟାକୁ ଛୋଟ ଛୋଟ କାଟିଦେବା। କାଟିଲେ ଗ୍ରାଇଣ୍ଡ ହେବ ଭଲ ଭାବେ। ଆଉ ଟିକେ ମିଠା ଅଂଶ ଦେବା ପାଇଁ ମୁଁ ଅଳ୍ପ ହାଲକା ଚିନି ନେବି। ଆପଣ ଏଇଟା ଚାହିଁଲେ ସ୍କିପ୍ ବି କରିପାରିବେ, ଲେକିନ୍ ଚିନି ଟିକେ ପକାଇଲେ ଖଟା ମିଠା ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଟିକେ ଚିନି ନେବି। ଆଉ ଏଇଟା ହେଇସାରିଲା ପରେ ଆପଣ ଚାହିଁଲେ ଏଥିରେ ଦହି ବି ମିଶାଇ ପାରିବେ ବା ଲେମ୍ବୁ ରସ ଦେଇପାରିବେ। ଆପଣ ଯଦି ଖଟା ବେଶୀ ଦରକାର, ତ ବଢ଼ିଆ ଗୋଟେ ଟେଷ୍ଟ ଆସିବ। ତ ଲୁଣ ନେଇଗଲି ସ୍ୱାଦ ଅନୁସାରେ। ଏବେ ଚାଲ ଗ୍ରାଇଣ୍ଡ କରିଦେବା। ସ୍ୟାଣ୍ଡୱିଚ୍ ବନାଇବା ପାଇଁ ମୁଁ ଦୁଇଟା ବଡ଼ ସାଇଜ୍ର ବ୍ରେଡ଼୍ ନେଇଯାଇଛି। ମୁଁ ହ୍ୱାଇଟ୍ ବ୍ରେଡ଼୍ ନେଇଛି, ଆପଣ ଚାହିଁଲେ ତ ବ୍ରାଉନ୍ ବ୍ରେଡ଼୍ ବି ନେଇପାରିବେ। ତ ଏଇଟା ସ୍ୟାଣ୍ଡୱିଚ୍ ବ୍ରେଡ଼୍ଟା ଟିକେ ସାଇଜ୍ ବଡ଼। ତ ଦୁଇ ସାଇଡ଼୍ରେ ମୁଁ ଟିକେ ଟମାଟୋ ସସ୍ ଲଗାଇ ଦେଇଛି। ଆଉ ଏବେ ଯେଉଁ ପୁଦିନା ଚଟଣି ଆମେ କରି ରଖିଥିଲେ, ସେଇଟା ରେଡ଼ି ହେଇଯାଇଛି, ତ ସେଇଟାକୁ ଟିକେ ଦେବା। ତ ଟମାଟର ଆଉ ପୁଦିନା ଚଟଣିର ଖୁସବୁ ବଢ଼ିଆ ହେବ। ଯଦି ଆପଣଙ୍କ ପାଖରେ ପୁଦିନା ନାହିଁ, ତ ଧନିଆ ଚଟଣି ବି ସେମ୍, ମାନେ ସେମ୍ ପ୍ରୋସେସ୍ରେ ବନେ, ତ ସେମ୍ ବଢ଼ିଆ ଲାଗିବ। ଆଉ ମୁଁ ଅଲରେଡ଼ି ପିଆଜ କାଟିକି ରଖିଛି। ପିଆଜ ଆଉ ଆପଣଙ୍କର ବିଟ୍ରୁଟ୍ ମୁଁ ମୋଷ୍ଟଲି ଜିନିଷରେ ୟୁଜ୍ କରୁଛି, କାହିଁକି ମୋତେ ଭଲ ବି ଲାଗୁଛି। ଆଉ ବିଟ୍ରୁଟ୍ ଆଳୁକୁ ଗୋଟେ ସାଥିରେ ସିଝେଇ ଦେଇଥିଲି। ଆପଣ ବିଟ୍ରୁଟ୍ କଞ୍ଚା ବି ନେଇପାରିବେ। ଆଉ ଆଳୁକୁ ବି ବଏଲ୍ କରିକି ସ୍ଲାଇସ୍ କରି କାଟି ଦେଇଛି। ଆଉ ଟମାଟୋ ଆଉ କାକୁଡ଼ି ବି ଦେବେ। କାକୁଡ଼ି ମୋ ପାଖରେ ନଥିଲା, ତ ମୁଁ କାକୁଡ଼ି ଦେଇନି। ତ ଦେଖନ୍ତୁ, କେତେ ବଢ଼ିଆ ଗୋଟେ ଲେୟର୍ ବନିଗଲା। ଆଉ ଗୋଟେ ଏଇଟା ହେଲ୍ଦି ସ୍ୟାଣ୍ଡୱିଚ୍, ହେଲ୍ଦି ବ୍ରେକଫାଷ୍ଟ ବି। ତାପରେ ମୁଁ ଟିକେ ଚାଟ୍ ମସଲା ନେଇଯାଇଛି, କାହିଁକି ଅଲରେଡ଼ି ଆମର ଚଟଣିରେ ବି ଲୁଣ ଅଛି ଆଉ ଟମାଟୋ ସସ୍ରେ ବି ଅଛି। ଆଉ ମୁଁ ମେୟୋନିସ୍ ନେଇଯାଇଛି ଟେଷ୍ଟ ପାଇଁ। ଆପଣ ଚାହିଁଲେ ତ ଚିଜ୍ ବି ଦେଇପାରିବେ। ଦେଖନ୍ତୁ, କେତେ ବଢ଼ିଆ ଲୁକ୍ ଦେଖାଯାଉଛି ତା'ର। ଏ ମୁଁ ସ୍ୟାଣ୍ଡୱିଚଟାକୁ ଟୋଷ୍ଟ କରିଦେବି। ଆପଣ ଚାହିଁଲେ ଟୋଷ୍ଟର ବି କରିପାରିବେ, ଲେକିନ୍ ମୁଁ ମୋ ପାଖରେ ଟୋଷ୍ଟର ନାହିଁ, ତ ମୁଁ ତାୱାରେ ହିଁ କରିବି। ଦେଖନ୍ତୁ, ତାୱାରେ ମୁଁ ସେଇଟା ଯେଉଁ ନେଇଯାଇଥିଲି, ଦୁଇ ସାଇଡ଼୍ ଯେଉଁ ଭଲ ଭାବେ ଆପଣ ପ୍ରେସ୍ କରି ରଖିବେ ଆଉ ଅଳ୍ପ ବଟର୍ ଦେବେ, ତାକି ଟେଷ୍ଟ ବି ଆସିବ ଆଉ ଗୋଟେ ବଢ଼ିଆ ଦୁଇ ସାଇଡ଼୍ରେ କଲର୍ ବି ଦେଖାଯିବ। ତ ବଟର୍ ଏମିତି ଚାର ସାଇଡ଼୍ ଫେଲେଇ ଦେବେ, ତାକି ଚାରିପଟେ ହେବ। ଆପଣ ଚାହିଁଲେ ପହିଲା ବଟର୍ ପକେଇକି ତାପରେ ଏଇଟା ରଖିପାରିବେ। ତାପରେ ଗୋଟେ ସାଇଡ଼୍ ହେଇଗଲେ, ଏଟାକୁ ଭଲ ଭାବେ ବ୍ରାଉନ୍ ହେଇଗଲେ ଟିକେ, ତାପରେ ପଲଟେଇବେ। ମୋର ଗୋଟେ ସାଇଡ଼୍ ହେଇଛି, ମୁଁ ପଲଟେଇ ଦେଉଛି। ଆଉ ପଲଟେଇଲା ଆସିକି ଭଲ ଭାବେ ଧରିକିରି ପକେଇବେ, ନହେଲେ ସେଗୁଡ଼ା ବାହାରି ପଡ଼ିବ। ଦେଖନ୍ତୁ, ଗୋଟେ ସାଇଡ଼୍ ହାଲକା ବ୍ରାଉନ୍ ହେଇଯାଇଛି। ମୋର ବ୍ରେଡ଼୍ ସ୍ୟାଣ୍ଡୱିଚ୍ ଏବେ ରେଡ଼ି ହେଇଛି। ଦୁଇ ପଟ ସାଜା ହାଲକା ବ୍ରାଉନ୍ ହେଇଯାଇଛି। ମୁଁ ବାହାର କରିଦେବି ଆଉ କଟିଂ କରି ସର୍ଭ କରିବା ପାଇଁ। ଦେଖନ୍ତୁ, କେତେ ବଢ଼ିଆ। ଆପଣ ଚାହିଁଲେ ଉପରେ ସେ ଚିଜ୍ ବି କୋରିକିରି ଫିର୍ ସେ ପକାଇ ପାରିବେ। ଆଉ ଏମିତି କଟ୍ କରିବେ ଟ୍ରେଙ୍ଗଲରେ। ତ ଆଫ୍ଟର ବ୍ରେକଫାଷ୍ଟ ପରେ ଲଭ୍ୟ ବସିକିରି କ'ଣ କରୁଛି, ତାର ଷ୍ଟଡ଼ି ବାହାର କରିଦେଇଛି। ତ ଚାଲନ୍ତୁ ଦେଖିବା ସେ ଟିକେ କ'ଣ କରୁଛି। ଆସିଲି କଥା ଆଗ। ତ ବ୍ରେକଫାଷ୍ଟ କରୁଥିଲୁ। ବ୍ରେକଫାଷ୍ଟ ପରେ ଲଭ୍ୟର ବହୁତ ସାରା ଚାଲିଛି ୱାର୍କସିଟ୍। ତାଙ୍କର ଟିଚର୍ ଦେଇଛନ୍ତି ସବୁ ୱାର୍କସିଟ୍ କମ୍ପ୍ଲିଟ୍ କରିବା ପାଇଁ ଅଲଗା ଅଲଗା, ତ ସେଗୁଡ଼ା କରୁଛୁ। ତାର ଏବେ ହେଇଗଲା, ଆଉ ବୋଲେ ଅଳ୍ପ ଅଛି, ପରେ କରିବା ଆଉଥରେ ଖରାବେଳକୁ ଖାଇସାରିଲେ। ତ ଗୋଟେ ଦେଖୁଛି ନା, ହଜବେଣ୍ଡ କରିଥିଲେ କେତେ ମସଲା କାଲି କରିଥିଲେ। ସରି, ତମେ ଫଟୋ ସାଇଡ଼ରେ ଦେଖି ଆପଣଙ୍କୁ ଓନ୍ଲି 15 ମିନିଟ୍ରେ କରିଦେ। ଭଗତ ସିଂ ତ ବହୁତ ବଢ଼ିଆ ବନୁଥିଲା ଦେଖ, ଓନ୍ଲି ପେନସିଲ୍ରେ ସ୍କେଚ୍ରେ ନା। ଆଉ ଲଭ୍ୟ ବନଉଛି ଏବେ ତାର ଡୋମେଷ୍ଟିକ୍ ଆନିମଲ୍ କରିବାକୁ, ତ ପେଷ୍ଟ କରିବାକୁ ଥିଲା ଆଉ କ'ଣ ଯେ ଡ୍ର କରିବାକୁ ଥିଲା। ତ ଲଭ୍ୟ ଡ୍ର କରୁଛି। ଗୋଟେ ମିନିଟ୍ ଦେଖୁଛି, ଦେଖ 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 ଦେଖ, ଗୋଟେ ମିନିଟ୍ ଦେଖ। ଏବେ ଏଇଟା ସିପ୍ ହେଇଛି ବୋଲେ ଏବେ ଷ୍ଟାର୍ଟ କରୁଛି ସିପ୍ଟା। ଆଉ କେମେଲ ଦେଖିଲୁ?
କେମେଲ?
ହଁ।
ତମେ ନେଇଥିଲ ପରା?
ନାଇଁ ନାଇଁ, ଥିଲା ଏଇଟା ତ ବାବା ଦେଖୁଛି। ଗୋଟେ ମିନିଟ୍ ଦେଖ, କେମେଲ ବନେଇ ସାରିଲାଣି ଆଉ ସବୁ ଲେଖିଛି ହୋମୱାର୍କ। ତ ତାର ୱାର୍କସିଟ୍ ଚାଲିଛି, ହେଇଗଲାଣି। ତ ଚାହୁଁଛି ମୁଁ ଏବେ ମତଲବ କ'ଣ ବନେଇ, କ'ଣ ନାହିଁ, ଗୋଟେ ବିରିୟାନୀ ବନଉଛି, ଯେଉଁ ବିରିୟାନୀରେ କିଛି ଟ୍ୱିଷ୍ଟ ଅଛି। ତ ନିଶ୍ଚୟ ଦେଖିବେ ବିରିୟାନୀଟାକୁ। ଆଉ ହଜବେଣ୍ଡ ହେଲ୍ପ କରୁଛନ୍ତି। ଗୋଟେ ମିନିଟ୍ ଦେଖୁଛି।
ଏକଦମ ଗାମଛା ସବୁ ଧରିକିରି। ତ ମତଲବ କ'ଣ କହୁଥିଲି, ହଁ, ସବୁ ସେ ମତଲବ କଟାକଟି ସବୁ କରିଛନ୍ତି, ମୁଁ ଖାଲି ଯାଇକିରି ବନେଇବି। ରାଇସ୍ ହେଇଯାଇଛି, ତ ନିଶ୍ଚୟ ଦେଖିଏ। ସିମ୍ପଲ୍ ବିରିୟାନୀଟା, ଲେକିନ୍ ଦେଖିଏ ବଢ଼ିଆ ଲାଗିବ ଆଉ ବହୁତ ଟେଷ୍ଟ ବି ଲାଗିବ, ତ ନିଶ୍ଚୟ ଟ୍ରାଏ ବି କରିବେ। ତ ଚାଲ ମିଶିବା, ବିରିୟାନୀ ବନଉଛି, ତାପରେ ମିଶିବା। ରୁକ, ଦେଖେଇ ଦେଉଛି କେତେ କେତେ ପ୍ରିପାରେସନ୍ ହେଇଯାଇଛି। ଏଇଠି ରାଇସ୍ ବନେଇ ରଖିଦେଇଛି। ରାଇସ୍ ବନେଇକି ଟିକେ ଘିଅ ପକେଇ ରଖିଦେଇଛି। ଆଉ ହଜବେଣ୍ଡ ସବୁ କାଟି ଦେଇଛନ୍ତି ପିଆଜ ଇଏ ସବୁ। ତ ଚାଲ ଫିର ବନଉଛି। ତ କିଛି ଗ୍ରାଇଣ୍ଡ କରିନି, କିଛି ନାହିଁ, ସବୁ କିଛି କାଟିକିରି ବନେଇ। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଏଇଟା ଗୋଟେ ମଷ୍ଟ ଟ୍ରାଏଡ୍ ବିରିୟାନୀ, ତ ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗୁଛି। ଆଉ ସତରେ ରିଏଲ୍ରେ ମୁଁ ମତଲବ ଇଏ କହୁନି କି ଏମିତି ହିଁ କହୁଛି, ନାଇଁ, ରିଏଲ୍ରେ ଗୋଟେ ମସ୍ତ ଏକଦମ ବହୁତ ବଢ଼ିଆ ବିରିୟାନୀ ବନିବ, ଆଉ ଯେଉଁ ଇଜି ୱେରେ ଆଉ ବହୁତ ଜଲ୍ଦି ବି। ତ ଚାଲନ୍ତୁ ଫଟାଫଟ ଦେଖିଦେବା, ଆଉ ପୁରା ଦେଖିବେ ତେବେ ହିଁ ଆପଣଙ୍କୁ ଜଣାପଡ଼ିବ। ତ ମୁଁ ସେଥିପାଇଁ କଢ଼ାଇ ବସାଇ ଦେଇଛି। ତ ଟିକେ ଜିରା ଆଉ ତେଜପତା ତଡ଼କା ଦେବି। ଆଉ ଆଗରୁ ମୁଁ ରାଇସ୍ ବନେଇ ରଖିଥିଲି, ଟିକେ ଟିକେ ମତଲବ 80% ବନେଇ ଦେଇକିରି ଗାଳି ଦେଇଥିଲି, ଆଉ ଲୁଣ ପକେଇ ଟିକେ ସେଇଟା ବନେଇଥିଲି। ଆଉ ଲାଷ୍ଟରେ ଗାଳି ସାରିଲା ପରେ ସେଥିରେ ମୁଁ ଟିକେ ଘିଅ ପକାଇ ଦେଇଥିଲି। ଆଉ ଦେଖ, ସେଇଟା ପରେ ଜିରା ତେଜପତା ହେଇଗଲା, ଟିକେ ଫୁଟିଲା ପରେ ମୁଁ ପିଆଜ ପକାଇଦେଲି। ପିଆଜ 2ଟା ପିଆଜ ସ୍ଲାଇସ୍ କରି କାଟି ଦେଇଛି, ଟିକେ ବଡ଼ ପିଆଜଟା। ତ ଏଟାକୁ ଭଲ ଭାବେ ଏକଦମ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବେ, କାହିଁକି ପିଆଜଟା ଯେତେ ଭଜା ହେବ ସେତେ ବିରିୟାନୀଟା ଆପଣଙ୍କର ଟେଷ୍ଟ ଆସିବ। ଆଉ ମୁଁ ଅଲରେଡ଼ି ଟିକେ ସୋୟାବିନ୍, ଅଣ୍ଡା, ଆଳୁ ଭାଜି ଦେଇଛି। ଦେଖିଲେ ଆମର ଏକଦମ ଫ୍ରାଏ ହେଇଗଲାଣି। ଆଉ ମୁଁ ଦେଖିଲି ଅଣ୍ଡା ଆଳୁ ବଏଲ୍ କରିଦେଇଥିଲି। ବଏଲ୍ କଲା ପରେ ସେଇଟାକୁ ହଳଦୀ ଆଉ ଲୁଣ ଟିକେ ଦେଇକିରି ଭଲ ଭାବେ ଫ୍ରାଏ କରିଛି। ଆଉ ସୋୟାବିନ୍କୁ ଭିଜେଇକିରି ତା'ର ପାଣି ନିଚୋଡ଼ିକି ସେଇଟା ବି ବାହାର କରିଦେଇଛି। ତ ଏଥିରେ ଦେଖିଲି ପିଆଜ ଭଜା ହେଇଥିଲା। ତାପରେ ମୁଁ ଅଦା ରସୁଣର ଗୋଟେ ପେଷ୍ଟ ଦେଲି, 2 ଚାମଚ ଦେଲି। ଆଉ ଟମାଟୋ ବି ବଡ଼ ସାଇଜ୍ର ଟମାଟୋ ମୁଁ 3ଟା କାଟି ଦେଇଛି। ତ ଆପଣଙ୍କର କ୍ୱାଣ୍ଟିଟି କେତିକି ସେଇ ହିସାବରେ ନେବେ। ଆଉ ଏଇଟା ମୁଁ ଯେଉଁ ବନଉଛି ଆମର 4 ଜଣ ପାଇଁ ବହୁତ ବଢ଼ିଆ ହେଇଯିବ। ତ ବଢ଼ିଆ ଯେତେ ମତଲବ ମସଲା ଟିକେ ଭଲ ହେଲେ ତ ଟେଷ୍ଟ ବିରିୟାନୀର ବହୁତ ବଢ଼ିଆ ଆସିବ। ତାପରେ ମୁଁ ଏବେ ହଳଦୀ ଗୁଣ୍ଡ ନେଇଗଲି, ଲଙ୍କା ଗୁଣ୍ଡ ନେଇଗଲି, ଆଉ କାହିଁକି କଞ୍ଚା ଲଙ୍କା ଦେଇନି, ତ ଆପଣ ଚାହିଁଲେ ଯଦି କଞ୍ଚା ଲଙ୍କା ବି ଦେଇପାରିବେ। ଆଉ ମୁଁ ଧନିଆ ପାଉଡ଼ର ନେଇଛି। ତ ଏଟାକୁ ଭଲ ଭାବେ ଟିକେ ଫ୍ରାଏ କରିଦେବେ, ଟମାଟୋଟା ସଫ୍ଟ ହେଲା ଯାଏ। ଦେଖନ୍ତୁ, ଏବେ ନା ଜିରା ତେଜପତାର ଆଉ ଏ ମସଲାର ବି ଏବେ ବି ଅଦା ରସୁଣ ଟିକେ ବେଶୀ ପକେଇଲେ ତ ବହୁତ ବଢ଼ିଆ ଖୁସବୁ ଆସୁଛି। ତ ଏଇଟା ଟିକେ ହାଲକା ହାଲକା ମତଲବ ସ୍ଲୋଲି ହିଁ କରିବେ। ଆଉ ମୁଁ ଏଭରେଷ୍ଟର ବିରିୟାନୀ ମସଲା ନେଇଛି। ଆଉ ମୁଁ ମୋଷ୍ଟଲି ବିରିୟାନୀ ମସଲା ମୋତେ ବି ଏଭରେଷ୍ଟର ହିଁ ଭଲ ଲାଗୁଛି। ତ ଆପଣ ଚାହିଁଲେ ଆପଣଙ୍କୁ ଯେଉଁଟା ପସନ୍ଦ ସେଇଟା ନେଇପାରିବେ। ଆଉ ମୁଁ ବିରିୟାନୀ ମସଲା ଡାଇରେକ୍ଟ ପକାଇବିନି, ଟିକେ ପାଣିରେ ଘୋଲ କରିବି। ତାପରେ ସେ ଭିତରେ ଯେଉଁ ଡ୍ରାଏଡ଼୍ ଥାଉଛି ନା ତେଜପତା, ସେ ଡାଲଚିନି, ସେଗୁଡ଼ା ବାହାର କରିଦେବି। କାହିଁକି ମୋ ବଡ଼ ପୁଅକୁ ପାଟିରେ ଲାଗିଲେ ସେ ଖାଉନି, ତ ସେଥିପାଇଁ ବାହାର କରିଦେଲି। ଆପଣ ଚାହିଁଲେ ପାଉଡ଼ର ପକାଇ ପାରିବେ, ଲେକିନ୍ ଏମିତିରେ ଟେଷ୍ଟ ଆହୁରି ବଢ଼ିଆ ଆସୁଛି, ଆଉ ସେଗୁଡ଼ା ପାଟିରେ ବି ଲାଗିବନି, ତ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ବିରିୟାନୀର ମସଲାଟା ପକାଇଦେଲି। ତ ଏବେ ଏଟାକୁ ଭଲ ଭାବେ 5ରୁ 10 ମିନିଟ୍ ଏକଦମ ସିମ୍ରେ ଫ୍ରାଏ କରିବେ। ଦେଖନ୍ତୁ, ମସଲାଟା ବଢ଼ିଆ ଫ୍ରାଏ ହେଉଛି, ତ ଖୁସବୁ ଏକଦମ ବିରିୟାନୀର ଆସିବା ଷ୍ଟାର୍ଟ ହେଇଗଲା, କାହିଁକି ବିରିୟାନୀ ମସଲା ପଡ଼ିଲା। ଆଉ ଦେଖ, ମୁଁ ସବୁ ଏଥିରେ ଟୁଇଷ୍ଟ ଦେଇଛି। ଆଉ ଗାଜର, ବିଟ୍ ପୂର୍ବରୁ ବି ବନେଇଥିଲି ଗୋଟେ, ସେଥିରେ ବିଟ୍ ପକାଇଥିଲି, ଏଥିରେ ଗାଜର ବି ମୁଁ ଲମ୍ବା ଲମ୍ବା କରି କାଟିକି ପକାଇଛି। ଯେଉଁ ବହୁତ ହେଲ୍ଦି ଏକଦମ ଗୋଟେ ବିରିୟାନୀ ବନିବ। ଦେଖନ୍ତୁ, ମୁଁ ବିଟ୍ ଗାଜର ପକାଇଲା ପରେ ଟିକେ ଫ୍ରାଏ କରିକି ଟିକେ ଢଙ୍କା ଲଗେଇଦେଲି, ତାକି ବିଟ୍ ଆଉ ଗାଜରଟା ଟିକେ ହାଲକା ଫ୍ରାଏ ହେଇଯିବ। ଆଉ ମୁଁ ଏବେ ଗାଜରର ବିଟ୍ ମତଲବ ଏ ବିରିୟାନୀର ନାଁ ଦେଇଛି ଟୁଇଷ୍ଟ ବିରିୟାନୀ। ଆପଣମାନେ କହିବେ ବିରିୟାନୀର ନାଁ କ'ଣ। ତାପରେ ସୋୟାବିନ୍ ବି ଯେଉଁ ଫ୍ରାଏ କରି ରଖିଥିଲି ସେଇଟା ପକାଇଦେଲି। ଆଉ ଅଣ୍ଡାକୁ ଟିକେ ଚିରା ଲଗେଇଦେଲି, ତାକି ତା'ର ଯେଉଁ ବିରିୟାନୀର ଖୁସବୁଟା ସେ ଅଣ୍ଡା ଭିତରକୁ ଯିବ। ଆଉ ସବୁଗୁଡ଼ା ମସଲା ମୋର ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ରିଏଲି ବହୁତ ୟମିଟା। ନିଶ୍ଚୟ ଗୋଟେ ଥର ଟ୍ରାଏ କରିବେ। ଟ୍ରାଏ କରିସାରିଲା ପରେ ମୋତେ କମେଣ୍ଟ କରିବେ କି ଆପଣଙ୍କ ବିରିୟାନୀଟା କେମିତି ଲାଗିଲା। ତାପରେ ଲୁଣ ଅଲରେଡ଼ି ଦେଇଥିଲେ, ତାପରେ ଏବେ ବି ଟିକେ ଦେଇଦେବା। ଆପଣ ସ୍ୱାଦ ଅନୁସାରେ ଲୁଣଟା ଦେବେ, କାହିଁକି ମୁଁ ଚାଉଳରେ ବି ଅଲରେଡ଼ି ପକାଇଥିଲି, ଆଉ ଏ ମସଲାରେ ଦେବେ। ଆଉ ମୋର କାଜୁ ଅଲରେଡ଼ି ଫ୍ରାଏଡ଼୍ଟା, ତ ସେଥିପାଇଁ ମୁଁ ଏବେ କାଜୁ ଦେଲି। ତ ମୁଁ ଏଇଟା ଟୁଇଷ୍ଟ ବିରିୟାନୀ ନାଁ ରଖିଛି। ଆପଣ ନିଶ୍ଚୟ କହିବେ ବିରିୟାନୀଟାକୁ ନାଁ କ'ଣ ଦେବେ, ତ ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ ଏ ବିରିୟାନୀର ନାଁ କ'ଣ। ଦେଖନ୍ତୁ, ମୁଁ ଅଣ୍ଡା, ଆଳୁ ଆଉ ସୋୟାବିନ୍ ପକାଇବା ପରେ ଟିକେ ଢଙ୍କା ଲଗେଇ ରଖିଥିଲି 2 ମିନିଟ୍ ପାଇଁ, ତାକି ତା'ର ମସଲାର ଖୁସବୁ ଅଣ୍ଡା ଭିତରେ, କାହିଁକି ଅଣ୍ଡାକୁ ଚିରା ଲଗେଇଥିଲି, ସେ ଭିତରେ ଯିବ, ସେଥିପାଇଁ ଅଣ୍ଡା। ଆଉ ମୁଁ ଆଳୁ ବି ଦେଖିଥିଲି ବଡ଼, ମତଲବ ବଡ଼ ଆଳୁକୁ 2ଟା ହିଁ ସ୍ଲାଇସ୍ କରିଥିଲି ବଏଲ୍ କରି, ତ ବଢ଼ିଆ ଲାଗିବ ବିରିୟାନୀରେ ଖାଇଲା ଆସିକି। ଆଉ ଯଦି ମୋର ଆହୁରି ଗୋଟେ ଅଣ୍ଡା ବିରିୟାନୀ ଦେଖିଥିଲେ, ଚିକେନ୍ ବିରିୟାନୀ, ସେଗୁଡ଼ା ନ ଦେଖିଥିଲେ ମୁଁ ଲିଙ୍କ୍ ଦେଇଦେବି, ନିଶ୍ଚୟ ଦେଖିବେ, ସେଗୁଡ଼ା ବି ବହୁତ ଟେଷ୍ଟ ହେଇଥିଲା। ତ ମୁଁ ରାଇସ୍ରେ ବିରିୟାନୀ ରାଇସ୍ ନେଇଥିଲି ଇଣ୍ଡିଆ ଗେଟ୍ର। ତ ଆପଣ ଚାହିଁଲେ ଇଣ୍ଡିଆ ବିରିୟାନୀ ରାଇସ୍ ନେଇପାରିବେ, ନହେଲେ ନଚେତ୍ ସିମ୍ପଲ୍ ରାଇସ୍ ବି ନେଇପାରିବେ। ଲେକିନ୍ ଟିକେ ମତଲବ କଡ଼କ ଥିବେ, ମତଲବ 80% ୟା 70% ହେଇଥିବ ହିଁ ଆପଣ ସେଇଟାକୁ ଗାଳି ଦେବେ। ଆଉ ଟିକେ ସର୍ଭ କରିବା ପାଇଁ, ମତଲବ ଡେକୋରେଟ୍ କରିବା ପାଇଁ ଲେୟର୍ରେ ତ ମୁଁ ନେଇଥିଲି ପୁଦିନା ପତ୍ର, ଯେଉଁ ପୁଦିନା ପତ୍ର ଖୁସବୁ ବଢ଼ିଆ ହେଉଛି। ଆଉ ଘିଅ 2 ସ୍ପୁନ୍ ଦେଲି।
ଆଉ ଯେଉଁ ମସଲା ମୁଁ ନେଇଥିଲି, ଅଧେ ମସଲା ତଳେ ରଖିଥିଲି, ଆଉ ଯେଉଁ ରଖିଥିଲି ମିଡ଼ଲରେ ଦେଇଦେବା। ଦେଖନ୍ତୁ କେତେ ବଢ଼ିଆ, ଏକଦମ ହୋଟେଲ ଷ୍ଟାଇଲରେ ଆପଣ ଦେଖିବେ ଲେୟରଟାରେ କେତେ ବଢ଼ିଆ ବାହାରିବ। ତାପରେ ଏଗୁଡ଼ାକୁ ଏମିତି ଫେଲେଇ ଦେବା। ତାପରେ ଯେଉଁ ରାଇସ୍ ରଖିଛି, ଆଉ ଗୋଟେ ଲେୟର୍ ଦେଇଦେବା। ଆଉ ଯେଉଁ ଏତିକି ଅଛି, 4 ଜଣ ପାଇଁ ପରଫେକ୍ଟ ହେଇଯାଉଛି। ବହୁତ ବଢ଼ିଆ ହେଇଥିଲା ଆଉ 4 ଜଣ 5 ଜଣ ଆରାମରେ ଖାଇପାରିବେ ଏତିକି ବିରିୟାନୀ ଗୋଟେ କଢ଼ାଇରେ ବନେଇଲେ। ଆଉ ଦେଖିଲେ, ମୁଁ ବିଲକୁଲ ବି କାଟିନି ନା କିଛି ପରେଶାନୀ, ସିମ୍ପଲ୍ ୱେରେ ବନେଇଛି ଆଉ ବହୁତ ଜଲ୍ଦି ବି ବନିଯାଇଥିଲା। ଦେଖନ୍ତୁ, ଏମିତି ଗୋଟେ ପ୍ରେସ୍ ଦେଇଦେବେ। ଆଉ ମୋର ଏଇଟା ମୋଟା କଢ଼େଇଟା, ହମେଶା ମୋଟା ବର୍ତ୍ତନରେ କରିବେ, ତାକି ତାର ଯେଉଁ ମତଲବ ବହୁତ ବଢ଼ିଆ ବିରିୟାନୀ ବନିବ। ଆଉ ଯେତିକ ପୁଦିନା ଥିଲା ମୁଁ ଉପରେ ପକାଇଦେଲି, ଆଉ ଉପରେ ଘିଅ ଦେଇଦେବା ଆଉ ଢଙ୍କନ ଦେଇଦେବେ। ଯଦି ଆପଣଙ୍କର ପତଲା ଥିବ ତ ତଳେ ଗୋଟେ ତାୱା ରଖିବେ, ତା ଉପରେ କଢ଼େଇଟା ରଖିବେ, ତ ବହୁତ ବଢ଼ିଆ ବନିବ। ତାପରେ ସେଇଟା ହେଲା ପରେ ମୁଁ 10 ମିନିଟ୍ ପାଇଁ ଢଙ୍କନ ଲଗେଇ ରଖିଦେଇଥିଲି। ପୁରା ଦମ୍ ଦେଖୁ ଦେଖିଲି ଆପଣଙ୍କୁ ଜଣାପଡ଼ୁଛି, ପୁରା ପୁଦିନା ଆଉ ଚାଉଳର ଏକଦମ ପରଫେକ୍ଟ ହେଇଛି। ଦେଖନ୍ତୁ, ମୁଁ ଏବେ ସର୍ଭ କରିବି। ଏକଦମ ଆପଣଙ୍କୁ ଖୁସବୁ ହୋଟେଲ ଯେମିତି ଆସିବ। ମତଲବ ମୁଁ କହୁଛି ପରଫେକ୍ଟ। ହୋଟେଲରେ ବି କେବେ କେବେ ହେଉଛି ବିରିୟାନୀ ଆମକୁ ଟେଷ୍ଟ ଲାଗେ, ଲେକିନ୍ ଏଇଟା ମୁଁ 100% କହୁଛି, ବହୁତ ବଢ଼ିଆ ଲାଗିବ। ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ଆଉ ଦେଖନ୍ତୁ ଲେୟରରୁ କେତେ, ଆଉ ମିକ୍ସ ବି ଆମକୁ କରିବା ଦରକାର ନାହିଁ, ସେମିତି ହିଁ ଆପଣ ଲେୟର ୱାଇଜ୍ ବାହାର କରିବେ ଆଉ ଏନ୍ଜୟ କରିବେ। ପରଫେକ୍ଟ ଗୋଟେ ବିରିୟାନୀ ବନିଛି, ନିଶ୍ଚୟ ଟ୍ରାଏ କରିବେ। ଏଇଟା ବହୁତ ବହୁତ ମତଲବ ବିରିୟାନୀରେ ଗୋଟେ ମସ୍ତ ବିରିୟାନୀ ବନିଛି। ଆଉ ତ ଏଇଟାରେ ମୁଁ ସବୁ ଅଛି, ଭେଜ୍ ନନ୍ ଭେଜ୍ ସବୁ କିଛି, ତ ନାଁଟା ନିଶ୍ଚୟ କହିବେ। ଚାଲନ୍ତୁ, ମୁଁ ଏବେ ବିରିୟାନୀ ସର୍ଭ କରିବି। ତ ସେଥିପାଇଁ ମୁଁ ଯେଉଁ ପୁଦିନା ଚଟଣି ବନେଇଥିଲି, ତ ଆଉ ଥରେ ଟିକେ ବନେଇଥିଲି ଏବେ ବିରିୟାନୀ ସାଙ୍ଗରେ ଖାଇବା ପାଇଁ। ତ ଟିକେ ରାଗ କମ୍ ଅଛି, ତ ମୁଁ ଟିକେ ଲଙ୍କା, ହଜବେଣ୍ଡକୁ ଟିକେ ରାଗ ପସନ୍ଦ, ତ ଲଙ୍କା କାଟିକି ପକାଇଦେଲି। ଆଉ ଟିକେ ଚାଟ୍ ମସଲା ଦେବି, ତ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଗୋଟେ ଲେମ୍ବୁ ନେଇଛି, ତାର ହାଫ୍ ଲେମ୍ବୁର ଯେଉଁ ମତଲବ ରସଟା ପକାଇଦେବି। ତ ଏଇଟା ବିରିୟାନୀ ସାଙ୍ଗରେ ଟିକେ ଖଟା ହେଲେ ଆହୁରି ବଢ଼ିଆ ଲାଗିବ, କାହିଁକି ମୁଁ ଦହି ନେଉନି, ତ ବହୁତ ବଢ଼ିଆ ଲାଗିବ। ନିଶ୍ଚୟ ଟ୍ରାଏ କରିବେ। ଯଦି ଆପଣ ପୁଦିନା ଚଟଣି ବନାଉଛନ୍ତି ତ ଏଗୁଡ଼ା ପକାଇ ଦେଖିବେ, ତା ଟେଷ୍ଟ ଆହୁରି ଦୁଗୁଣା ହେଇଯିବ ମତଲବ। ଚାଲନ୍ତୁ, ମୁଁ ଏବେ ସମସ୍ତ ପାଇଁ ବିରିୟାନୀ ସାଙ୍ଗରେ ପାପଡ଼ ଆଉ ପୁଦିନା ଚଟଣି ସର୍ଭ କରିଦେଇଛି, ଯେଉଁ ବଢ଼ିଆ ଏକଦମ। ଆଉ ମତଲବ ପୁଦିନା ସେ ବିରିୟାନୀ ସାଙ୍ଗରେ ଆଉ କିଛି ବି ଦରକାର ନାହିଁ। ତ ବିରିୟାନୀରେ ବହୁତ ଜିନିଷ ପଡ଼ିଛି, ଯେଉଁ ଦେଖିଲେ କି ଆପଣ ବିଟ୍ରୁଟ୍, ଗାଜର, ସୋୟାବିନ୍, ଅଣ୍ଡା ସବୁକିଛି। ତ ଏଇଟାର ମୁଁ ନାଁ ଦେଇଛି ଗୋଟେ ଟୁଇଷ୍ଟ ବିରିୟାନୀ। ତ ଆପଣମାନେ ନିଶ୍ଚୟ ଏଇଟା କହିବେ ବିରିୟାନୀର ନାଁ କ'ଣ ଦେବା କଥା। ତ ଆମେ ସମସ୍ତେ ଏନ୍ଜୟ କରୁଛୁ। ଆଉ ଆଜି ନା ମୁଁ ତାନାଜୀ ପିକ୍ଚର ଲଗେଇଛୁ, ତ ତାନାଜୀ ପିକ୍ଚର ଦେଖିକି ଖାଉଛୁ, ଲଞ୍ଚ କରୁଛୁ, କାହିଁକି ମୋତେ ବହୁତ ଦିନ ଇଚ୍ଛା ଥିଲା ସେ ପିକ୍ଚରଟା ଦେଖିବା ପାଇଁ। ତ ଆମେ ଏନ୍ଜୟ କରୁଛୁ, ତ ଆପଣମାନେ ବି ଭିଡ଼ିଓଟାକୁ ନିଶ୍ଚୟ ଏନ୍ଜୟ କରିବେ। ମୋର ଏବେ କାମ ସବୁ ହେଇଯାଇଥିଲା, କାହିଁକି ଲଞ୍ଚ କଲୁ, ତାପରେ ସେ ତାନାଜୀ ପିକ୍ଚରଟା ପୁରା ଦେଖିଲି। ତ ଏବେ 5 ଓ କ୍ଲକ୍ କିଛି ହେଇଗଲାଣି। ତ କପଡ଼ା ମୁଁ ରଖିଥିଲି, ଫୋଲ୍ଡ କରିନଥିଲି, ସେଗୁଡ଼ା ଫୋଲ୍ଡ କରିକି ଏବେ ସାଇଡ଼୍ରେ ସବୁ ରଖିଦେବି ଯାହା ଯାହା ଜାଗାରେ। ତାପରେ ଆଉ କ'ଣ, ଏମିତି ହିଁ ଦିନ ଚାଲିଛି। ତ ସେ ମୁଭିଟା ବି ବହୁତ ବଢ଼ିଆ ଥିଲା। ଆକ୍ଚୁଆଲି ମୋତେ ବହୁତ ଦିନ ଇଚ୍ଛା ଥିଲା କି ତାନାଜୀ ମୁଭି ଦେଖି, ଗୋଟେ ହିଷ୍ଟ୍ରିକାଲ ମୁଭିଟା ଥିଲା, ତ ମୁଁ ଦେଖିନଥିଲି, ତ ମୁଁ କହିଲି ଆଜି ଲଗା। ତ ଆମେ ମାନେ ପୁରା ଆଫ୍ଟରନୁନ୍ରେ ସେଇଟା ହିଁ ଦେଖିଲୁ ଆଫ୍ଟର ଲଞ୍ଚ ପରେ। ତ ବହୁତ ବଢ଼ିଆ ଲାଗିଥିଲା, ବିରିୟାନୀ ବି ଥିଲା ଆଉ ମୁଭି ସାଙ୍ଗରେ, ତ ବହୁତ ବଢ଼ିଆ ଲାଗିଥିଲା। ଚାଲନ୍ତୁ, ମୁଁ ଯେଉଁ କପଡ଼ା ଫୋଲ୍ଡ କରିଥିଲି ସେଗୁଡ଼ା ମତଲବ ପ୍ରପର୍ ଜାଗାରେ ରଖିଦେବି। କେତେ କ'ଣ କଲେ ବି ୱାର୍ଡ଼ରୋବ୍ 8 ଦିନ 10 ଦିନରେ ପୁରା ମେସି ହେଇଯାଉଛି। ତ ଆପଣମାନେ ଡେଇଲି କେମିତି ଦିନଟାକୁ ସ୍ପେଣ୍ଡ କରୁଛନ୍ତି, ନିଶ୍ଚୟ କମେଣ୍ଟ କରି କହିବେ କ'ଣ କ'ଣ କରୁଛନ୍ତି। ଆଉ ତ ମୋତେ ଭଲ ଲାଗିବ, ନିଶ୍ଚୟ କମେଣ୍ଟ କରିବେ। ଭିଡ଼ିଓଟା ତ ଦେଖିଲେ, ବ୍ଲଗିଂ ମତଲବ ବ୍ଲଗିଂ ତ କରିବାକୁ ଅଛି, ଲେକିନ୍ ବିବାନ ଆଜିକାଲି ନା ବହୁତ ତାର ପୁରା କ୍ଲାସ୍ ବଗେରା ଚାଲୁ ହେଇଗଲାଣି। ତ ଇଏ ହ୍ୱାଟ୍ସଆପ୍ରେ ଦେଉଛନ୍ତି, ତ ଡେଇଲି ରେଗୁଲାର କରିବାକୁ ପଡ଼ୁଛି। ଆଉ ତା ପାଖରେ କଲ୍ ବସିଲେ ହିଁ ନା ସେ ଏକଦମ ପରଫେକ୍ଟ କରୁଛି, ନହେଲେ ତ ସେ କେମିତି ବି ଫଟାଫଟ କରିକି ରଖିଦେବ କଲରିଂ ବଗେରା ବା ଲେଖା ହ୍ୟାଣ୍ଡ ରାଇଟିଂ ଯେଉଁଗୁଡ଼ାରେ ବି। ତ ଏବେ ତ ଦିନ ରାତି ମତଲବ ଏମିତି ହିଁ କାମ ଚାଲିଛି, ରାନ୍ଧିବା, ଖାଇବା, ପିଇବା, ଶୋଇବା, ବାସ୍। ମତଲବ ଲେକିନ୍ ହଜବେଣ୍ଡ ବି ରହୁଛନ୍ତି, ତ ଟିକେ ହେଲ୍ପ କରିଦେଉଛନ୍ତି, ତ ହେଇଯାଉଛି। ତ ଆଜି ଦେଖିଲେ ମୁଁ ଗୋଟେ ବଢ଼ିଆ ମତଲବ କ'ଣ ବନେଇଥିଲି, ଗୋଟେ ଟୁଇଷ୍ଟ ବିରିୟାନୀ ମୁଁ ନାଁ ଦେଇଛି। ଆପଣ କହିବେ କି ସେ ବିରିୟାନୀର ନାଁ କ'ଣ ଦେବାକୁ ଥିଲା କି ମୁଁ କହିଲି କି ଟୁଇଷ୍ଟ ବିରିୟାନୀ, କାହିଁକି ବହୁତ ସାରା ଜିନିଷ ପକେଇଥିଲି, ଲେକିନ୍ ଏତେ ୟମି ବନିଥିଲା। ତ ଏବେ ଇଭିନିଂ ହେବାକୁ ଆସିଲାଣି, ଚାଲ ଆଉ ବ୍ଲଗ୍ଟା ବଡ଼ କରୁନି, ଏଇଠି ଏଣ୍ଡ କରୁଛି। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ହେଇଥିବେ ତ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗରେ ସେୟାର କରିବେ। ଆଉ ନିଶ୍ଚୟ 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 ମୋ ଭିଡ଼ିଓକୁ କମେଣ୍ଟ କରୁଥିବେ। ଆଉ ମୋର ଯଦି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଦେଖିନଥିବେ ତ ନିଶ୍ଚୟ ଦେଖିଦେବେ। ଆଉ ଯିଏ ମୋର କିଚେନ୍ ଟିପ୍ସ ବା ଅଲଗା ଅଲଗା ଭିଡ଼ିଓ ଲାଗିଛି, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କ୍ ଦେଇଥାଉଛି, ତ ନିଶ୍ଚୟ ସେଇଟା କ୍ଲିକ୍ କରିବେ, ତ ଜଣାପଡ଼ିଯିବ। ତ ଆଉ କିଛି କହୁନି, ସ୍ମାଇଲ୍ ସାଥିରେ ଆଉ ଥରେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ମିଶିବା। ସେ ପର୍ଯ୍ୟନ୍ତ ବାଏ ବାଏ।